1 ଲକ୍ଷ ଟଙ୍କା ଦେଲେ 1 କୋଟି ଟଙ୍କା ମିଳିବ। ଏଭଳି ଏକ ଠକେଇର ଶିକାର ହୋଇଛନ୍ତି କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଥାନା ଅଧୀନସ୍ଥ ଖଜୁରୀଗୁଡ଼ା ଗାଁର ଦୀନବନ୍ଧୁ ଗୋଡ଼ତିଆ। ଏନେଇ ପୋଲିସ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେବା ସହ ଠକେଇ ଅଭିଯୋଗରେ ଟିଟିଲାଗଡ଼ ସର୍ଗିଗୁଡ଼ାର ଟଙ୍କଧର ପୁଟେଲ, ସଇଁତଳା ସିକା ପତରାପାଲି ଗାଁର ସତ୍ୟନାରାୟଣ କୁମ୍ଭାର, ସୋନପୁରର ଗିରି ଗୋବର୍ଦ୍ଧନ ଥାନାପତି, ମୁରିବାହାଲ ବ୍ଲକ ଲଖନା ଗାଁର ହରିଶ ପୁଟେଲଙ୍କୁ ଗିରଫ କରିଛି। ପୋଲିସର ସୂଚନା ଅନୁସାରେ ଦୀନବନ୍ଧୁଙ୍କୁ ଟିଟିଲାଗଡ଼ର ଟଙ୍କଧର 1 ଲକ୍ଷ ଟଙ୍କା ଦେଲେ 1 କୋଟି ଟଙ୍କା ମିଳିବ ବୋଲି କହିଥିଲେ। ଲୋଭରେ ପଡ଼ି ଦୀନବନ୍ଧୁ ଟଙ୍କଧରକୁ 15 ଲକ୍ଷ ଟଙ୍କା ଦେଇଥିବା ବେଳେ 15 କୋଟି ଟଙ୍କା ପାଇବ ବୋଲି ଠକ ଗ୍ୟାଙ୍ଗ କହିଥିଲେ। ହେଲେ 15 କୋଟି ଟଙ୍କା ତ ଦୂରର କଥା, ନିଜେ ଦେଇଥିବା 15 ଲକ୍ଷ ଟଙ୍କା ବି ନ ଫେରାଇବାରୁ ଶେଷରେ ଦୀନବନ୍ଧୁ ଟିଟିଲାଗଡ଼ ଥାନାରେ ମାମଲା ଦାୟର କରିଥିଲେ। ପୋଲିସ ଘଟଣାର ତଦନ୍ତ କରି ଠକ ଗ୍ୟାଙ୍ଗକୁ ଧରିବା ସହ ସେମାନଙ୍କ ପାଖରୁ ଏକ ସ୍କର୍ପିଓ ଦାମୀ ଗାଡ଼ି, ଏକ ବୋଲେରୋ ଗାଡ଼ି, ତିନୋଟି ମୋବାଇଲ ସହ ନଗଦ 14 ଲକ୍ଷରୁ ଅଧିକ ଟଙ୍କା ଜବତ କରିଛି। ପୋଲିସ ସନ୍ଦେହ କରିଛି ଯେ ଲୋକଙ୍କୁ ଠକାମି କରି ଏହି ଗ୍ୟାଙ୍ଗ ଅନେକ ଦାମୀ ଗାଡ଼ି, ମୋବାଇଲ ବ୍ୟବହାର କରୁଛି। ଏଣୁ ତଦନ୍ତ ଜାରି ରହିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି।
ଏ ଯେଉଁ କଳାହାଣ୍ଡି ଜିଲ୍ଲା ବିଶ୍ୱନାଥପୁରର ଦୀନବନ୍ଧୁ ଗଡ଼ିଆ ନାମକ ଜଣେ ବ୍ୟକ୍ତି, ସେ ଆମ ପାଖରେ ଅଭିଯୋଗ କଲେ ଯେ ସେ ଠକେଇର ଶିକାର ହେଇଛନ୍ତି। ସେ ଏ ଯେଉଁ ଟିଟିଲାଗଡ଼ର ଟଙ୍କଧର ପୁଟେଲ ବୋଲିକି ଓମେନ୍ସ କଲେଜ ରୋଡ଼ରେ ତାଙ୍କୁ ସେ ବିଭିନ୍ନ ଇଏରେ 15 ଲକ୍ଷ ଟଙ୍କା ତାଙ୍କୁ ଦେଇଥିଲେ। ସେ ଟଙ୍କଧର ପୁଟେଲ ତାଙ୍କୁ କହିଲା ଯେ 1 ଲକ୍ଷକୁ 1 କୋଟି ଟଙ୍କା ମୁଁ ତୋତେ ଦେବି। ସେ 15 ଲକ୍ଷକୁ 15 କୋଟି ପାଇବାର ଲୋଭରେ ସେ ତାକୁ ଦେଇ ଦେଇଥିଲା। କିନ୍ତୁ ଦୀର୍ଘ 8 ମାସ ଗଲା ପରେ ବି ସେ ତାକୁ ଧରା ଛୁଆଁ ଦେଲାନି। ପରିଶେଷରେ ସେ ଥାନାର ଆଶ୍ରୟ ନେଲେ। ଥାନାର ଟିମ୍ ଗୋଟେ ଫର୍ମେସନ୍ ହେଲା। ସେ ଟଙ୍କଧର ପୁଟେଲ ଓ ଅନ୍ୟାନ୍ୟ ତାର ସହଯୋଗୀମାନଙ୍କୁ ଗିରଫ କରାହେଲା। ତାଠାରୁ 14,46,000 ଟଙ୍କା ଜବତ ହେଇଛି। ଗୋଟେ ସ୍କର୍ପିଓ ଆଉ ଗୋଟେ ବୋଲେରୋ ଆଉ ଦୁଇଟା ମୋବାଇଲ ତାଙ୍କଠାରୁ ଜବତ ହେଇଛି। ସୋନପୁରର ଜଣେ ତାଙ୍କ ସହିତ ସହଯୋଗୀ ଥିଲେ, ସେ ମଧ୍ୟ ସେଇ ଠକେଇରେ କାରବାର କରୁଛନ୍ତି ବୋଲି ଜଣାପଡ଼ିଲା। ତାଙ୍କ ନାଁ ହେଉଛି ଗିରି ଗୋବର୍ଦ୍ଧନ ସେନାପତି ଆଉ ଦୁଇ ଜଣ ସତ୍ୟନାରାୟଣ କୁମାର ଆଉ ହରିଶ ପୁଟେଲ, ଏମାନେ ମଧ୍ୟ ଧରା ହେଇଛନ୍ତି।
ଘଟଣା ବୋଲେ ମୋତେ ଲୋଭ ଦେଖେଇଲା 1 ଲାଖକୁ 1 କରୋଡ଼ ଦେବି ବୋଲି। ତାପରେ ମୁଇଁ 8 ମାସ ଭିତରେ 15 ଲକ୍ଷ ଟଙ୍କା ଦେଇଦେଲି। 15 ଲକ୍ଷ ଟଙ୍କା ଦେଲି, ତାପରେ ବି ଦେଲାନି, ବୁଲେଇ ଦେଲା ମୋତେ। 8 ମାସ ବୁଲେଇ ଦେଲା। 8 ମାସ ବୁଲେଇ ଦେଲା ପରେ ମୁଇଁ ତୋର ପଇସା ମୋତେ ଫେରା ମାଗୁଛି, ସେଇଟା ବି ଦେଲା ନାହିଁ। କାଲି ରାତିରେ ପଳେଇଲି ଆଉ ଆଜି ଆସିକି ଫେରିଦେଲି ଜିଲ୍ଲା।
ହଁ, କେତେ ଲକ୍ଷ ଦେଇଥିଲେ, କେତେ ଟଙ୍କା ଦେଉଥିଲେ?
15 ଲକ୍ଷ।
ହଁ, ସେ କେତେ ଦେବି କହୁଥିଲା?
15 କରୋଡ଼ ଦେବି।
ହଁ, 1 ଲକ୍ଷକୁ 1 କୋଟି ଟଙ୍କା। ହଁ, ତମେ 15 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲ?
ଆଜ୍ଞା?
15 ଲକ୍ଷ ଟଙ୍କା କେଉଁଠୁ ଆଣିଥିଲ?
ମୁଁ ଦୁଇ ଚାରି ଜଣଙ୍କୁ ମାଗିକି ଆଣିଲି।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।